ପଖାଳ। ପଖାଳ ଏମିତି ଏକ ଖାଦ୍ୟ ଯାହାକି ସମସ୍ତଙ୍କର ରୁଚିପୂର୍ଣ୍ଣ। ଆଉ ଖରାଦିନେ ଦହି ପଖାଳ ସହିତ ବିଭିନ୍ନ ପ୍ରକାର ବ୍ୟଞ୍ଜନର ଆସର ଆହୁରି କିଛି ମନଲୋଭୀ କରିଦିଏ। ଠିକ୍ ସେଭଳିଆ ବ୍ରହ୍ମପୁର ସହର ଭିତରେ ଏମିତି ଏକ ଜାଗା ଅଛି, ଯାହାକି ପଖାଳ ସହିତ ବିଭିନ୍ନ ଥାଳିର ଆସର ହିଁ ସମସ୍ତଙ୍କୁ ଆକୃଷ୍ଟ କରିଥାଏ।
କ'ଣ ଭାଇନା, ରାଇଟ୍ ନା? ଏବେ ମୁଁ ଆସିଯାଇଛି ବ୍ରହ୍ମପୁରର ଜେନେରାଲ ହସ୍ପିଟାଲ ରୋଡ଼ରେ ଥିବା ରିଲାଏନ୍ସ ଟ୍ରେଣ୍ଡ ଫ୍ରଣ୍ଟରେ, ଯାହାକି ଅଛି ଆପଣମାନେ ଦେଖିପାରିବେ ଡାଲମା ଥାଳି। ଏଠାକାର ଥାଳି ହିଁ କିଛି ସ୍ପେଶାଲ। ବ୍ରହ୍ମପୁର ଭିତରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଥାଳି ମିଳିବ, ବଟ୍ ଡାଲମା ଥାଳିର ସ୍ପେଶାଲ ଥାଳି ଅଛି। ସେ ଥାଳି ଟ୍ରାଏ କରିବା, ଯାହାକି ବ୍ରହ୍ମପୁରର ଖାଦ୍ୟକୁ ଆଜି ଆମେ ଆପଣେଇବା, ଦେଖିବା। ପୁଣି ଆଉ ଥରେ ପୁରାତନ ଯୁଗ, ପୁରାତନ ଟାଇମ୍, ପୁରାତନ ସମୟକୁ ଫେରି ଆସିଛି। ମୋ ସହିତ ମୋର ସାଙ୍ଗ ଅଛି ପ୍ରକାଶ, ଯିଏକି ପୁରୁଣା କ୍ଲାସମେଟ୍। ଆଉ ଆମେ ଦେଖିବା ଡାଲମା ଥାଳିରେ କ'ଣ ଖାଦ୍ୟ ମିଳୁଛି, କିଭଳିଆ। କ'ଣ ଦେଉଛ ପଖାଳ ଥାଳିରେ?
ଆଚାର, ତା ଦେହରେ ଘାଣ୍ଟ, ତା ଦେହରେ ଚିପ୍ସ, ତା ଦେହରେ ଆଳୁ ଭର୍ତ୍ତା, ତା ଦେହରେ ପତ୍ରକୋବି ଭଜା, ତା ଦେହରେ ଆମର ଯେଉଁ ପଖାଳ ଆସିବ। ଆମର ଏଇଟା ପଖାଳ, ଏଇଟା ଆମର ଛୁଙ୍କ, ଏଇଟା ଦହି ପଖାଳ। ଭେଜ୍ ଥାଳି, ରାଇସ୍, ଡାଲମା, ଘାଣ୍ଟ ଆଉ ଆମର ଚଣା ମସଲା, ତା ଦେହରେ ଆଳୁ ଭର୍ତ୍ତା, ଆମର ପତ୍ରକୋବି ଭଜା। ଏଇଟା ଆମର ଭେଜ୍ ଥାଳି।
କେତେ ଟଙ୍କା ଏଇଟା?
ଏଇଟା 120 ଟଙ୍କା।
କେବେଠୁ ଷ୍ଟାର୍ଟ ହେଲାଣି ଆପଣଙ୍କର ଏଇଟା?
10-12 ବର୍ଷ ହେଲାଣି, ହେଲାଣି 10 ବର୍ଷ ହେଲାଣି।
କ'ଣ କ'ଣ ଆପଣଙ୍କ ଏଠି ଖାଦ୍ୟ ମିଳୁଛି?
ଓଡ଼ିଆ ଡିସେସ୍ ଲାଇକ୍ ଘାଣ୍ଟ, ଦହି ବାଇଗଣ, ଭଜା, ଶାଗ, ପନିର ମସରୁମ୍, ମିକ୍ସ ଭେଜ୍ ଖୁର୍ମା, ଛତୁ ରାଇ, ପନିର ଖୁର୍ମା, ଭାଇ ଓଡ଼ିଆ ଖାନା ଉପରେ ବହୁତ ଜିନିଷ ମିଳୁଛି। ଆଉ ନନଭେଜ୍ରେ ଚିକେନ୍ ବଟର୍ ମସଲା, ଚିକେନ୍ ମସଲା, ଚିକେନ୍ ବିରିୟାନୀ, ମଟନ୍ କଷା, ମଟନ୍ ଝୋଳ, ମାଛ ବେସର, ରୋହି, ପୋହଳା, ଚୁଙ୍ଗୁଡ଼ି ମାଛ, ଚୁନା ମାଛ। ଥାଳି ଉପରେ ଇନ୍ the sense ଦେଖନ୍ତୁ, ଖାଇବା ଗୋଟେ ଲୋକଟେ ଯଦି ଗୋଟେ ରାଉଣ୍ଡ ମିଲ୍ସ ଖାଉଛନ୍ତି, ତାକୁ ସେଥିରେ ରାଇସ୍, ଡାଲମା, ଖଟା ଆଇଟମ୍ ଗୋଟେ, ମିକ୍ସ ଭଜା ଆଇଟମ୍ ଗୋଟେ, ସାଧା ଆମର ଓଡ଼ିଆ ଘାଣ୍ଟ ଗୋଟେ, ଆଉ ବେସର ଆଇଟମ୍ ଗୋଟେ, ଏମିତି ହେଇକି ପାମ୍ପଡ଼ ଏସବୁ ରାଉଣ୍ଡ ମିଲ୍ସ। ସ୍ପେଶାଲ୍ ଆମର ଛୋଲେ ପନିର ଥାଉଛି, କେବେ କ୍ଷୀରି ଥାଉଛି, ଡେଟ୍ ୱାଇଜ୍ ଚେଞ୍ଜ ହେଇଯାଉଛି। ଦହି ପଖାଳ ଥାଳି, ଦହି ପଖାଳ ଥାଳିରେ ଆମର ଚାରିଟା ଆଇଟମ୍ ଦହି ପଖାଳ ଆସିବ, ସ୍ପେଶାଲ୍ ଦହି ପଖାଳ ଛୁଙ୍କ ସହିତ ଆସିବ, ପିକଲ୍ସ ଆସିବ, ଆଚାର ଆସିବ, ବଡ଼ି ଚୁରା ଆସିବ, ଆଳୁ ଭର୍ତ୍ତା ଆସିବ, ଶାଗ ଭଜା ଆସିବ, ସାଧା ଆଉ ପ୍ଲସ୍ ସାଧା ଭଜା, ଭେଜିଟେବଲ୍ ଭଜା ଆସିବ, ପ୍ଲସ୍ ଆମର ଶାଗ ଡାଲମା ଆସିବ। ତା 90 ଟଙ୍କା ପ୍ରାଇସ୍ ରହୁଛି ରାଉଣ୍ଡ ମିଲ୍ସଟା, ଯେଉଁଥିରେ କି ଆମେ ନେକ୍ସଟ ଟାଇମ୍ ପଖାଳ ଦହି ମଧ୍ୟ ନେକ୍ସଟ ଟାଇମ୍ ମାଗିଲେ ମଧ୍ୟ ଦିଆହେଉଛି। ନନଭେଜ୍ଟା ଆମେ ଇଣ୍ଡିଭିଜୁଆଲ୍ ରହୁଛି, ରାଇସ୍, ଡାଲମା, ମଟନ୍ ପ୍ରୋବାବଲି ଆପଣ ସେଟାକୁ 230, 200 ଟଙ୍କା ହିସାବରେ ଯିଏ ଯାହା କ୍ୱାଲିଟି ହିସାବରେ, କ୍ୱାଣ୍ଟିଟି ହିସାବରେ ଖାଇପାରୁଛନ୍ତି। ମଟନ୍ ରହୁଛି, ଚିକେନ୍ ରହୁଛି, ଚିକେନ୍ର ମଧ୍ୟ 160ରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହୁଛି। ମାଛର 100ରୁ ଆରମ୍ଭ କରି 160, 200 ଟଙ୍କା ପର୍ଯ୍ୟନ୍ତ ଥାଳି ହିସାବରେ ଯିଏ ଯାହା ପସନ୍ଦ ହିସାବରେ ଖାଆନ୍ତି। ସବୁ କମ୍ ପ୍ରାଇସ୍ ମିଲ୍ସ ମାନେ ଦେଖନ୍ତୁ, 70, 60, 70 ଟଙ୍କାରୁ ଆରମ୍ଭ କରି ମିଲ୍ସ ଏଇଠି ଆଭେଲେବଲ୍ ମିଳିଯାଉଛି। 11:30ରୁ 3:30, 4ଟା ପର୍ଯ୍ୟନ୍ତ ରହୁଛି। ପୁଣି 7ଟାରୁ ରାତି 10ଟା, 10, 10ଟା ଅଧେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଓପେନ୍ ରହୁଛି।
ଚିଲି ଚିକେନ୍ ମାରା ହେଉଛି, ସିଙ୍ଗଡ଼ା, ତାର ପିଆଜ, ଚାଉମିନ ସସ୍। ଓ fry chilli chicken piece, tomato sauce, ये ଚିଲି ସସ୍, ନମକ, ଚିନି, ବ୍ଲାକ୍ ପେପର।
ଏବେ ଆମେ ଡାଲମା ଥାଳିର ପଖାଳ ଥାଳି, ସ୍ପେଶାଲ ଥାଳି ଅର୍ଡ଼ର କରୁଛୁ। ଦେଖାଯାଉ ଏଠାକାର କେଉଁ ଭଳିଆ ପଖାଳ ଥାଳି ଆଉ କେତେ ଭେରାଇଟିର ଆସୁଛି ଆଉ କେତେ ସାଟିସ୍ଫ୍ୟାକ୍ଟରି। ଦେଖନ୍ତୁ, ପଖାଳ ଥାଳି ଭିତରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଅଛି। ପ୍ରଥମେ ଆସିଗଲା ପିଆଜ ଛୁଙ୍କ ସହିତ ଭାତ, ଦେଖନ୍ତୁ। ତା ସହିତ ଆସିଗଲା ଭଜା, ଏସବୁ ଚିପ୍ସ ହେଇକିରି ପଳେଇ ଆସିଲା। ଖାଇବାଟା ମାନେ ଅସମ ହେଇଥିବ ଲାଗୁଛି। ତା ସହିତ ଆମେ ଦୁଇଟା ମଗେଇଛୁ ପାମ୍ପଡ଼। ଦୁଇଟା ନା ଗୋଟେ କରିବା? ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ। ମୁଁ ବେଶୀ ଖାଇବିନି, ମୋତେ ଜଷ୍ଟ ଟିକେ ଦେବ।
ପଖାଳ ଥାଳିରେ ମଜା ହେଉଛି ଆପଣମାନଙ୍କୁ, ଛୁଙ୍କ ସହିତ ପିଆଜଟା ପଡ଼ିଥିବ, ତାର କିଛି ଅଲଗା ହିଁ ଟେଷ୍ଟ। ଟିକେ ଲୁଣ ଆଡ଼୍ କରିବା। ଆଳୁ ଭର୍ତ୍ତାଟା ଅସମ ହେଇଛି। ବ୍ରହ୍ମପୁରର ଖାଇବା ହିଁ କିଛି ଅଲଗା, ସେଇଥିପାଇଁ ବ୍ରହ୍ମପୁରକୁ କୁହାଯାଏ food city of Odisha, food hub of Odisha. ଆଚାର ଟିକେ ନେବା, ବ୍ରହ୍ମପୁର ଆଚାର ଫେମସ୍। ଅସମ। ଚିପ୍ସଟା ଦେଖିବା। ଓ, ଗରମା ଗରମ ଖାଇବା, ତା ସହିତ ପଖାଳର ସ୍ୱାଦ କିଛି ଅଲଗା। ପଖାଳ ଖାଇବାର ମଜା କିଛି ଅଲଗା ହିଁ ଲାଗିବ। ଇଏ ଗୋଟେ ବୁଟ ଚଣା ସହିତ ତରକାରୀ ହେଇଛି। ମୁଁ ବେଶୀ ପଖାଳ ଭାତ ମଗେଇଲିନି, ମୁଁ ଅଳ୍ପ ଟିକେ ମଗେଇଲି, କାହିଁକିନା ହେଭି ବ୍ରେକଫାଷ୍ଟ ହେଇଯାଇଛି ଆଜି। ପଖାଳଟା ଦହି ସହିତ ଅସମ ଲାଗୁଛି। ଜିରାର ଯେଉଁ ସ୍ପ୍ରିଙ୍କଲ୍ ହେଇଛି ଛୁଙ୍କର ଡିଫରେଣ୍ଟ। ପାମ୍ପଡ଼ ଦେଖୁଛନ୍ତି, ବ୍ରହ୍ମପୁରର ଗୋଟେ ଖାସିୟତ ଆପଣ ଦେଖିବେ ପାମ୍ପଡ଼। ନା, ଓଡ଼ିଶା ଭିତରେ ବ୍ରହ୍ମପୁରର ଖାଦ୍ୟ ନା କିଏ ଜାଣିଛି ସିଏ ବ୍ରହ୍ମପୁର ଖାଦ୍ୟ ଭଲ ପାଇବ। ଏଇଟା ମୋତେ ସବୁଠୁ ଭଲ ଲାଗିଲା ଚିପ୍ସ ଗୁଡ଼ାକ। ଏବେ ତୋରାଣଟା ପିଇବା, ପେଟ ପୁରା ଶାନ୍ତି କହିଲେ ନ ସରେ।
ଭାଇ ଓ ଭଉଣୀମାନେ, ଆମର ଦୁଇଟା ପଖାଳ ଥାଳି ହେଇଗଲା 180 ରୁପିସ୍। ତ ପଖାଳ କହିଲେ ଡିଫରେଣ୍ଟ ଆସିଛି, ଆଉ ଖାଇବା ଭିତରେ ସବୁଠୁ ଭଲ ଲାଗିଲା ଚିପ୍ସ ସହିତ ଯେଉଁ ଘାଣ୍ଟ ହେଇଛି ଆଉ ପାମ୍ପଡ଼ ଏସବୁ ମିଶିକିରି। ଡେଫିନେଟଲି ଗୋଟେ ବ୍ରହ୍ମପୁର ଭିତରେ ରେକମେଣ୍ଡ ପ୍ଲେସ୍। ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଆସନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Till then, take care, bye bye, stay safe, thank you.